ଆଲୋ ବଉଳେ, ସହଜ ସମୟ ସ୍ୱଳ୍ପ ଲୋ ବଉଳେ।
ହେଲା। ହଁ କରାଇ।
ତମ ସଜ ଦୁଧ ଦହି ସବୁ ଯୋଗାଡ଼ କରିସାରିଲଣି ଲୋ?
ହଁ କରାଇ।
ଶାଶୁ ନଣଦିଆ କର ଲୋ ବଉଳେ, ଆଉ କାଳ ବିଳମ୍ବ କର ନାହିଁ ଲୋ।
ହେଲା। ନାଇଁ କରାଇ। ହେ ଯିବା ପରା ଆମେ ମଥୁରା ହାଟ, ସଖୀ ଲୋକର ମଠ। ହେ କଂସ ରାଜାର ଅଛି ଆକଟ, ଯିବା ମଥୁରା ହାଟ। ହେ ଯିବା ପରା ଆମେ ମଥୁରା ହାଟ, ସଖୀ ଲୋକର ମଠ। କଂସ ରାଜାର ଲୋ ଅଛି ଆକଟ, ଯିବା ମଥୁରା ହାଟ। ସହି ସଜନୀ ଡେରି କରନି, ସହି ସଜନୀ ଡେରି କରନି, କାଳେ ନନ୍ଦପୁର, କାଳେ ନନ୍ଦପୁର ଜଗିବ ବାଟ, ଯିବା ମଥୁରା ହାଟ। ଯିବା ପରା ଆମେ ମଥୁରା ହାଟ, ସଖୀ ଲୋକର ମଠ। ଏ ସର୍ବ ଗୋପ ଏକ ମେଳ ହୋଇ ଆଗ ଯମୁନା କୂଳେ ମିଳନ୍ତି। ଆଗ ଦେଖ ଗୋ ଯମୁନା ପ୍ରବଳ ବରୁଛି, ଆଗ ଦେଖ ଗୋ ଯମୁନା ପ୍ରବଳ ବରୁଛି, ବରି ଦେଖି ଲାଗେ ବୀତି ପାଇ ହେଲ ବରି ହେଲ। ନାରୀ ଦେଖି ଲାଗେ ବୀତି ସଙ୍ଗାତେଲ ସଙ୍ଗାତେଲ।
ମା ରାଧା, ଏଇଠି ଟିକେ ଆସିଲ।
ଆଜ୍ଞା।
ମା, କୁଆଡେ ଯାଉଛ? ଆସ, ଡରନି ମା, କୁଆଡେ ଯାଉଛ?
ମଥୁରା ହାଟକୁ ଦଧି ବିକ୍ରି ଆପଣ ଯିବେ?
ହଁ, ମୁଁ ଯିବି। ଯିବି, ନହେଲେ କାନି ଛାଡ଼ିବିନି।
ନିହାତି ନିହାତି ନେବି ନା?
ଆଉ ଯଦି ନେବେ ମୁଁ ଯିବାକୁ ଇଚ୍ଛା ନାହିଁ, କିନ୍ତୁ ଗୋଟେ ଲାଞ୍ଚ ଦେଲେ ମୁଁ ଛାଡ଼ିଦେବି, ତମେ ଏକୁଟିଆ ପଳେଇବ।
ଆଜ୍ଞା, ମୁଁ ଲାଞ୍ଚ ଦେବି।
ଆଜ୍ଞା।
ହଁ, କଣ ଦବ ଦେଇ କହିଲେ? ଛୁଆମାନେ କାନ୍ଦିଲେ ମା ମାନେ କୁରକୁରି ଦେଇକି ପଳାନ୍ତି।
ଭଣ୍ଡେଇ ଦେଇତି ଯାହାହେଲେ ଗୋଟେ ନା ସେଇଭଳି ଦେବି ଦେବି।
ତମେ ମତେ ଖିଲି ପାନ ଗୋଟେ ଦିଅ। ଖିଲି ପାନ ଯଦି ଖଣ୍ଡେ ଦବ ତାହେଲେ ମୁଁ କାନି ଛାଡ଼ିବି, ନହେଲେ ଛାଡ଼ିବିନି।
ଆଜ୍ଞା, ନିହାତି ଦେବି ନା।
ଦିଅ ଖିଲି ପାନ।
ଖିଲି ପାନ ଅପେକ୍ଷା କ୍ଷୀରି ଖେଚୁଡ଼ି ଖାଇଲେ ଆହୁରି ପେଟ ଭରିବ, ମନ ବି ଭରିବ, ମାନେ ଆଉ ଭୋକ ବି ହବନି। ହରି ନାମ।
ମା ରାଧା, ବଢିଆ କଥା କହିଲ।
ଆଜ୍ଞା,
ଆଉ ଖିଲି ପାନ ସେଇଟା ଯୋଉଟା ଖିଲି ପାନ ସେଇଟା କ୍ଷୀରି ଖେଚେଡ଼ି।
ଅପେକ୍ଷା
ମା, ଖରୁ ଖିଲି ପାନ, ଖରୁ କ୍ଷୀରି ଖେଚେଡ଼ି ଦିଅ, ମୁଁ ଖାଇଦେବି।
ସେଇଟା ଦେଉଛି। ହରି ନାମ କ୍ଷୀରି ଖେଚୁଡ଼ି ଖାଅ ବାବୁ ପଦ,
ତମର ସମାଲୋଚନା ଚାଲିବ ନା, ତମେ ଦାଣ୍ଡିଆ ଗାଇଦେଲେ ହବ କି?
ନାଇଁ,
ନାଇଁ ସାର୍।
ନା ଶୁଣ, ଛାନିଆ ହେବାର ନାହିଁ। ଯୋଉ କ୍ଷୀରି ଖେଚେଡ଼ି ମତେ ଦେବାକୁ କହିଲ, କ୍ଷୀରି ଖେଚେଡ଼ି କରିବା ପାଇଁ ମା ଅରୁଆ ଚାଉଳ ଦରକାର, ଘିଅ ଦରକାର।
ହଁ, ନିହାତି
ମତେ ଅରୁଆ ଚାଉଳ ଦିଅ, ଘିଅ ଦିଅ, ଦିଅ।
ସବୁ ଆଣିବି, ସବୁ ଆଣିବି ନା। କୃଷ୍ଣ ନାମ ଅଟଇ ଘିଅ, ସେ ହାଣ୍ଡିରେ ପକାଇ ଦିଅ। ଗୁରୁ ନାମ ଗୋଟି ଅରୁଆ ଚାଉଳ, ଗୁରୁ ନାମ ଗୋଟି ଅରୁଆ ଚାଉଳ, ଧୋଇ ଧୋଇ କରି ଦିଅ ଜାଡ଼ି, ହରି ନାମ କ୍ଷୀରି ଖେଚୁଡ଼ି।
ତାହେଲେ ଗୁରୁ ନାମଟା ହେଲା ଅରୁଆ ଚାଉଳ, କୃଷ୍ଣ ନାମ ହେଲା ଘିଅ।
ଘିଅ,
ମା ଘିଅ ଅରୁଆ ଚାଉଳ ଦେଲେ କଣ କ୍ଷୀରି ଖେଚେଡ଼ି ହେଇଯିବ? ତାକୁ ରାନ୍ଧିବା ପାଇଁ ଚୁଲିଟେ ଦରକାର ନା ନାହିଁ? ଗୋଟେ କଡ଼େଇଟେ ଦରକାର ନା ନାହିଁ?
ମଟର, ସବୁ ମଟର ଡାଲି ଆଦି ସବୁ ପକେଇ।
ଦିଅ କଡ଼େଇ ଦିଅ, ଚୁଲି ଦିଅ। ହଁ, ଚୁଲି ଦିଅ।
ରାମ ନାମ ମଟର ଡାଲି, ତାକୁ ପକା ମନୁ ନ ଭୁଲି। ହଳଦୀ ମସଲା ମହାମନ୍ତ୍ର ହେଲା, ହଳଦୀ ମସଲା ମହାମନ୍ତ୍ର ହେଲା, ଖାଇବୁ ବାବୁରେ ପଦକୁ ଛାଡ଼ି, ହରି ନାମ କ୍ଷୀରି ଖେଚୁଡ଼ି।
ହଳଦୀ ମସଲା ଦେଲ, ଠିକ ଅଛି।
ଆଜ୍ଞା,
ଆଉ ମତେ ଚୁଲିଟେ ଦିଅ ମା। ମୁଁ କଣ କାନପୁରରେ ଚୁଲି ଧରିକି ଆସିଛି କି?
ଚୁଲି ସବୁ ଦେବି, ତାହେଲେ ଚୁଲି
ଦିଅ, ତିନି ଥିକିଆ ଚୁଲି ଦିଅ।
ଆଜ୍ଞା। ଚୁଲି ଗୋଟି ଶରୀର ମଧ୍ୟେ, ନାସା ଦ୍ୱାର ରହିଛି ରନ୍ଧ୍ରେ, ମନର ନିଆଁକୁ ଜାଗ୍ରତ କରାଇ, ମନର ନିଆଁକୁ ଜାଗ୍ରତ କରାଇ, ରାନ୍ଧିଦେ ମୁଁ ତାକୁ ସବୁକୁ ଫେଡ଼ି, ହରି ନାମ
ମା ରାଧା ଭାରି ଚତୁରୀ ଅଛ।
ଆଜ୍ଞା।
ଗଲା ଚୁଲିଟା କୋଉଠି ଅଛି ନା ନାସାର ଅଗ୍ରରେ। ତ୍ରିକୁଟ ହଉଛି ଚୁଲି। ମା ଚୁଲିଟା ସିନା ପାଇଗଲି, ଗୋଟେ ହାଣ୍ଡି ଦଉନା। କୋଉ ହାଣ୍ଡିରେ ମୁଁ ଖେଚେଡ଼ି ତିଆରି କରିବି? ମୁଁ ତ ହାଣ୍ଡି ଆଣିନି ନା। ବୁଝା
ବିଷ ବ୍ରହ୍ମାଣ୍ଡ ହାଣ୍ଡି ନେଇ ରାନ୍ଧ ତାକୁ ମନକୁ ଦେଇ,
ଆଜ୍ଞା।
ତାକୁ ସପୋର୍ଟ କରିପାର, କିନ୍ତୁ ଅଲଗା ଜାଗାରେ ନୁହେଁ, ଭିତରେ ଭିତରେ।
ଆଜ୍ଞା। ଆଜ୍ଞା।
ବ୍ରହ୍ମାଣ୍ଡ ରୂପକ ହାଣ୍ଡିଟେ ପାଇଲି ମା, ବ୍ରହ୍ମାଣ୍ଡ ରୂପକ ହାଣ୍ଡି ତ୍ରିକୁଟ ରୂପକ ଚୁଲିରେ ବସେଇ ସିନା କରିଦେବି, ବିନା ଜାଳେଣୀରେ କଣ ହବ? ଏବେ କାଠ ଦିଅ।
ଆଜ୍ଞା। ଆଜ୍ଞା, କାଠ ଦିଆ ହବ।
ଯାଉଛି ବାର ଆସୁଛି ବାର, ଏହିପରି ଶୁଣ ଜାଳେଣି ତୟାର। ସେହି ବାରରୁ ସେହି ବାରରୁ 49 ହୋଇଲେ ମୁକୁତି ହୋଇବୁ ଅଗ୍ନିରେ ରହି। ହରି ନାମ କ୍ଷୀରି ଖେଚୁଡ଼ି।
ମା ମୋର କେତେ ଚତୁରୀ, କହିଲେ କାଠ କାହିଁକି ଦେବି, କାଠ ଜାଳିଲେ ଧୂଆଁ ବାହାରିବ, ପରିବେଶ ଦୂଷିତ ହେଇଯିବ,
ଆଜ୍ଞା।
ଯାଉଛି
ଆଜ୍ଞା।
ସିଧା ମତେ ଗ୍ୟାସ ଧରେଇ ଦେଲେ। ଆଉ କଣ, ଯୋଉ
ଆଜ୍ଞା।
ଯାଉଛି ବାର।
ଯାଉଛି ବାର ଆସୁଛି ବାର ପବନ, ସେ ପବନ ବାର 49 ପର୍ଯ୍ୟନ୍ତ ଗତି କରୁଛି, ସେଇ ଗ୍ୟାସ ମତେ ମା ଦେଇଦେଲେ।
ଆଜ୍ଞା, ସେ 49 ହେଇଗଲେ ଆଉ
ଆଜ୍ଞା।
ମା ଖାଲି ଗ୍ୟାସ ଦେଇଦେଲେ, ଚୁଲି ଦେଇଦେଲେ, ହାଣ୍ଡି ଦେଇଦେଲେ ହେଇଯିବ?
କିଛି ଦରକାର, ଆଉ କଣ ଦରକାର?
ଟିକେ ଦିଆସିଲି ଟିକେ ଦଉନ, ମୁଁ ଟିକେ ଜଳେଇ ଦେବି ନା, ଲାଇଟର ଟିକେ ଦିଅ ଦିଅ।
ପାଞ୍ଚ ମନ 25 ପ୍ରତି ଲାଗୁଅଛି ଜାଳେଣି ଏଠି। ପାଞ୍ଚ ମନ 25 ପ୍ରତି ଜାଳେଣି ଯେ କହୁଛି ଏଠି। ନାମର ବାରୁଦ ଦେଉଅଛି ସିନା, ନାମର ବାରୁଦ ଦେଉଅଛି ସିନା, ବ୍ରହ୍ମାଣ୍ଡ ଜଳୁଛି ଏହି ନାମଟି। ହରି ନାମ କି ରସ ଅଛି।
ଜାଗିଛନ୍ତି ବ୍ରହ୍ମ ଅଗ୍ନି ଅଲେଖ କୁଣ୍ଡେ।
ଅଲଗା କୁଣ୍ଡେ।
ମା ଆମର କହିଲେ ବ୍ରହ୍ମ ଅଗ୍ନି ସଂଯୋଗ କରିଦେଲେ ଗ୍ୟାସ ଜଳିବ,
ଆଜ୍ଞା, ଏ ଯୋଉ ନାମ ବ୍ରହ୍ମ।
ଆଜ୍ଞା।
ଖେଚେଡ଼ି ହେଇଯିବ। ମା ଠିକ ଅଛି, ଲାଞ୍ଚ ତ ମୁଁ ପାଇଲି, ଏବେ କାନିକି ଛାଡ଼ିଦେଲି, ତମେ କେମିତି ନଦୀ ପାର ହବ?
ଆଜ୍ଞା।
ସିଧା ସଖୀ ମାନେ ସମ୍ବଲପୁରୀ।
ଆଗରାଇ ସେ କେବଳ ତମକୁ ସମସ୍ତେ ଡାକିବାକୁ ପଡିବ।
ହଁ ଲୋ ବଉଳି, ହଁ ଲୋ ବଉଳି, ଦେଖି ତମେ ଥରେ ଆଗ ଡାକ ଦେଲ।
ହବ ଦେଲ ଟିକେ। ଏ ଦହି ହାଣ୍ଡି ଧରି କରି ହେ ଫୁଲ ଗଜରା ମାଖି କରି ଆମେ ଗୋ ସୁମତା ଗାଁ ଟିକେ ରାଗ ରାଗିଣୀ ଟିକେ ହବ ନା। କ୍ରୀଡ଼ାକୁ
ତମ କାମ ସେଟା ନୁହେଁ।
ଆଜ୍ଞା।
ତମେ ସମ୍ବଲପୁର ଗାଇଲ, ତମେ ସାଇଡ ହୁଅ। ମା ରାଧା,
ଆଜ୍ଞା।
ତମେ ଡାକିବ ଭାଇ କି ଭୋକ ମରକ କଟ, କାହିଁକି ତମକୁ ଛାଡ଼ିବି?
ଆଜ୍ଞା।
ରାଗ ଦକ୍ଷିଣୀ, ତାଳ ତ୍ରିଫଟା ବୋଲ ଗୋଟେ ଛାନ୍ଦ।
ଆଜ୍ଞା।
କ୍ରୀଡ଼ା କି
ବହୁତ ଧନ୍ୟବାଦ।
ଆଜ୍ଞା।
ମା ରାଧା ସାଧନା କରିବ, ତମ କାମଟା ସିଏ କଲେ ଶୋଭା ପାଇବ?
ଆଜ୍ଞା।
କାଇଁ ନାଇଁ ଗାଇଥାନ୍ତି କଣ? ରାତି ପାଇଲା ପରେ ନାଚ ସରିଲା ପରେ ଗାଇବ? ଆଉ ନାଇଁ, ତମ କାମ ସରିଲା, ତମେ ଯା।
ଆଜ୍ଞା, ଗାଉଥିଲେ ରାଧା।
ତମେ ଆଗ ନା ଆରମ୍ଭ କରିଥାନ୍ତେ, ସେ ଶେଷ କରିଥାନ୍ତେ। ସୁନ୍ଦର କାମ କରିବେ, ଲୋକମାନଙ୍କ ଆଦରଣୀୟ ହେବା। ବଢିଆ ହେଇଛି, ଯାଆନ୍ତୁ, ବିଶ୍ରାମ ନେଇ ଯାଆନ୍ତୁ। ବାଦ ଦିଆ ଆସିବେ ନାବିକ ଘର ପୁଅ। ସମାନ ସମୟ, ଅଧିକା ସମୟ ଦେବେନି କାହାକୁ।
ଗୋପୀ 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 ନ ଜାନ୍ତୁ ମଥୁରା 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 ମଥୁରା। ଭାରି ମାୟା କଲେ, ମାୟା କଲେ, ମାୟା କଲେ, ମାୟା କଲେ। ମାୟାରେ କୈବର୍ତ୍ତ ରୂପ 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 ଧାରଣ କରିଲେ। ମୋହ ଯମୁନା ଲୋ ବଢିବୁ କଳନା ଆଜ ପ୍ରଭାତୁ ଆସିବେ ଏଠି ବ୍ରଜାଙ୍ଗନା ଏହା କହିଣ ଅନ୍ତର ହେଲେ ନର ହରି ମାୟାରେ ୟାରେ ୟାରେ ମାୟାରେ ମାୟାରେ ବୃଦ୍ଧ କୈବର୍ତ୍ତ ହୋଇଲେ ଶ୍ରୀ ହରି। ଜଗତର ନାଥ ଜଗନ୍ନାଥ, ବୁଢା ମଣିଷ ଲୋକ ଏ ଘାଟ କୂଳରେ ଜଗିକି ବସିଛି ରେ ବାବୁ। ମୁହିଁ ବୁଢା କୈବର୍ତ୍ତ ଜଗିଛି ଘାଟ। ଆରେ ବୁଢା ମଣିଷା ଲୋକ କୋହୁ ଅମଳରୁ ଘାଟକୁ ଜଗିଛି ପ୍ରଭୁଙ୍କ ଆଶୀର୍ବାଦ ପାଇବି ବୋଲି। ମୁହିଁ ବୁଢା କୈବର୍ତ୍ତ ଜଗିଛି ଘାଟ। ମୋ ନାମରେ ପାଦ ଦିଅ ଜଗତ ନାଥ। ହେ ପ୍ରଭୁ, ଏ ନାବ ଉପରେ ଟିକେ ପାଦଟା ପକେଇ ଦିଅ, ମୁଁ ପାଦ ଧୋଇଦେବି ଭାବର ଜଳରେ। ଧୀରେ ଧୀରେ ବସି ମାରିବି କାତ। ମୁହିଁ ବୁଢା ଏମିତି କାହାକୁ ଅପେକ୍ଷା କରେନି ରେ, ବୟସ ଛୁଆରୁ ବୁଢା ପର୍ଯ୍ୟନ୍ତ ଚାଲେ। ମୋର ବି ଆଉ ସମୟ ଶେଷ ହବାକୁ ଗଲା। ସମୟରେ ସମୟ ତୁ କଣ କଲୁ, ସବୁ ଦେଇ କାହିଁ ପୁଣି ଛଡ଼େଇ ନେଲୁ। ଆଚ୍ଛା, ଏଇ ସମୟ ସବୁ ଦିଏ, ସବୁ ବି ନେଇଯାଏ। ସମୟରେ ସମୟ ତୁ କଣ କଲୁ, ସବୁ ଦେଇ କାହିଁ ପୁଣି ଛଡ଼େଇ ନେଲୁ। ଆପଣ ତ କାନିର ସ୍ନେହ ଏଇ ଯମୁନା ନଈର ସୁଅ, ପଚାରୁଛି ପଚାରୁଛି ଥରେ ତୁ କହ, କିଏ ପୋଛି ଦବ ଆଖିର ଲୁହ, କିଏ ପୋଛି ଦବ ଆଖିର ଲୁହ। ସମୟରେ ସମୟ ତୁ କଣ କଲୁ, ସବୁ ଦେଇ କାହିଁ ପୁଣି ଛଡ଼େଇ ନେଲୁ। ଆପଣ ତ କାନିର ସ୍ନେହ ଏଇ ଯମୁନା ନଈର ସୁଅ, ପଚାରୁଛି ପଚାରୁଛି ଥରେ ତୁ କହ, କିଏ ପୋଛି ଦବ ଆଖିର ଲୁହ, କିଏ ପୋଛି ଦବ ଆଖିର ଲୁହ।
ବାସିଆଳିଙ୍କୁ ପଦଟେ ବୋଲି ଦିଅ।
ଆଜ୍ଞା,
ବାସିଆଳିଙ୍କୁ ପଦଟେ ବୋଲି ଦିଅ।
ସିଧା ପଳେଇବା, ଗୋଟିଏ ପଦ ହଉ, ଆଉ ଟିକେ ହିଟିକୁ ଯାଇକି ଫିଟିକି ଯିବା ନା। ଏରେ ତୁ ହିଁ ପରା ଅଟୁ ଭାବ ଭଳିଆ, ଆହାରେ ଆହାରେ ମଲ୍ୟାଞ୍ଚଳିଆ, ତୁ ହିଁ ପରା ଅଟୁ।
ପୁଅର ବେଦନା, ଆରେ ବାପ ବା ବୁଝିବ କାହୁଁ? ଏକା ମା ଯଦି କୋଳେ ଧରିଥିବ, ଆରେ ବିପତ୍ତି ପଡ଼ିବ କାହୁଁ? ଶୁଣୁନୁ କି ମା, ଏ କୈବର୍ତ୍ତ ବୁଢା ଘାଟ କୂଳରେ କେତେ ନିର୍ଦ୍ଦୟରେ ଡାକୁଛି ଲୋ ମା। ଏ ଘାଟ କୂଳରେ ବୁଢା ପୁଅକୁ ଟିକେ ସହାୟ ହୋଇଥିବ। ବାସେଳି ମା ଲୋ, ବାସେଳି ମା, କୈବର୍ତ୍ତ ଡାକୁଛି ଶୁଣୁନୁ କିଆ? ଭସେଇନେ ମୋର ନୌକା, ନେଇ ଯା ଲୋ ଯା, ନେଇ ଯା, ନେଇ ଯା ଲୋ ଯା, ନେଇ ଯା। ଝର ଝର ବହୁଅଛି ଯମୁନା ପାଣି, ଝର ଝର ବହୁଅଛି ଯମୁନା ପାଣି, କୂଳେ ବସିଛୁ ମା ବାସେଳି ରାଣୀ, ଆର କୂଳେ ଲଗା ନେଇନା, ନେଇ ଯା ଲୋ ଯା, ନେଇ ଯା, ନେଇ ଯା ଲୋ ମୋର ନୌକା।
ଏ ପଇଲାରେ ବୁଢା, ବୁଢା ପଡି ଯାଉଛି ଆଠେକିରେ।
ସେ କଣ କରିବେ?
ନାବିକର ପୁଅ ମା ବାସେଳୀକୁ ଡାକି ଘାଟ ପାଖରେ ପହଞ୍ଚିଗଲା।
ଆଜ୍ଞା। ଆଜ୍ଞା।
ତମର କାରବାର କରିବା ପାଇଁ ତମେ ଆଗ ଭର।
ଆଜ୍ଞା।
କିନ୍ତୁ ଦେଖ, ଏଠି ଆମେ କେତେ ପୁଅ ଝିଅ ବସିଛୁ।
ନିଶ୍ଚିତ।
କେତେ ବଡ ଆଶା ନେଇ ଆମେ ଆସିଛୁ ଯେ ସୋଲଡ଼ାର ବୁଢା ନାବିକ ଆସିଲେ, ଗୋଟେ ବଡ ନାବଟେ ଆଣିଥିବେ, ସେ ନାବରେ ଆମେ ସମସ୍ତେ ବସିବୁ ବୋଲି ଆଶା କରିକି ଧାଇଁକି ଆସିଛୁ।
ହଁ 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 ଆଜ୍ଞା। ହଁ, ବୁଢା ମଣିଷ ପେଲି ପାରିବନି।
ମୁଁ ଗୋଟେ ଲୋକ କାମାକ୍ଷା ନଗର କାନପୁର ଧାଇଁକି ଆସି ବଡ ନାବରେ ବସିବି ବୋଲି, କିନ୍ତୁ ମତେ ଲାଜ ଲାଗୁଛି, କିନ୍ତୁ ମତେ ଲାଜ ଲାଗୁଛି।
ସାର୍ ଟିକେ, ସାର୍ ଟିକେ ମାଇକ୍ରୋଫୋନଟା ନିଅନ୍ତୁ, ଏଇ ମାଇକ୍ରୋଫୋନଟା ଶୁଭୁନି।
ମାଇକ୍ରୋଫୋନ ଶୁଭୁନି?
ଗୋଟେ ଦେଲ।
ଟିକେ ଭଲ ମାଇକ୍ରୋଫୋନ ଦେଲ।
ସେ କଣ କି ଅଲା ଯାଉଛି ବାହାରୁଛୁ?
ବୁଢା ମଣିଷା ଲୋକ ଘାଟକୁ ଆସିଛି।
ଧୀରେ ଧୀରେ।
ନାବିକର ପୁଅ,
ଆଜ୍ଞା।
ତମେ ଘାଟକୁ ଆସିଛ, ତମର ବେପାର କରିବ, କିନ୍ତୁ ଆମେ ଘାଟ କୂଳରେ ଜଗିକି ସମସ୍ତେ ବସିଛୁ।
ନିଶ୍ଚିତ। ହଁ ହଁ।
ସବୁ ମା ଭଉଣୀ ମାନେ, ସବୁ ବାପା ଭାଇ ମାନେ ଆସିଛନ୍ତି କେବଳ ଯେ ସୋଲଡ଼ାର ବୁଢା ନାବିକ ଆସିବେ, ଗୋଟେ ବଡ ଡଙ୍ଗାଟେ ଆଣିଥିବେ, ସେଇ ଡଙ୍ଗାରେ ଆମେ ସମସ୍ତେ ବସିବୁ ବୋଲି। କିନ୍ତୁ ତମ ପାଖରେ ଆମେ ଯାହା ଦେଖିଲୁ ଯଥା ତଥା ସେଇ ଛୋଟିଆ ଡଙ୍ଗାଟେ ତମେ ଧରିକି ଆସିଛ।
ମୋର ଆଜ୍ଞା ଆଜ୍ଞା ଆଜ୍ଞା। ଆଚ୍ଛା,
ବୁଢା ହେଲନି, ତମେ ଡଙ୍ଗାଟେ ବଡ ଡଙ୍ଗାଟେ କରୁନ।
ମୋର ଯେତିକି ବଡ ବୁଢା ସେତିକି କରିବ।
ସେତିକି
ବଡଟେ ଆଦରିବି ତ କରିପାରିବିନି, କାଇଁ ଆଦରିବି?
ଆମେ ଡଙ୍ଗାରେ ବସିବୁନି, ଏ ହରିବଂଶ ଡଙ୍ଗା। ଏ ଡଙ୍ଗାରେ କେବଳ ରାଧା ବସିକି ପାରି ହେଇଛନ୍ତି।
ଆଚ୍ଛା,
ତମେ ତାଙ୍କର ଯାହା କରୁଛ ଆମେ ଜାଣିଛୁ, ହରିବଂଶ ଲେଖା ଅଛି।
ଠିକ ଅଛି,
ଏ ଡଙ୍ଗାରେ ଆମେ ସମସ୍ତେ ବସିଲେ ଡଙ୍ଗାରେ ଜାଗା ହବନି।
ହବନି।
ଆମକୁ ଗୋଟେ ବଡ ଡଙ୍ଗା ଦିଅ, ଆମେ ସମସ୍ତେ ଏକା ବେଳେ ବସିବୁ, ପାରି ହବୁ।
ବାବୁରେ, ପ୍ରଭୁ କହିଲେ ଗୋଟେ ବଡ ଡଙ୍ଗାରେ ବସିବେ, କାରଣ ଜନ ସମୁଦ୍ର ଅଛି ନା, ଅବିକା ଜନ ସମୁଦ୍ରରେ ସମସ୍ତେ ବସିବେ। କେମିତି? ହେ ଆସ କିଏ ଯିବ
ଛୋଟିଆ ଡଙ୍ଗା ଥୋଇ ଦେଇକି ଆମକୁ କୁହ।
ଥୋଇ ଦେଇକି ଯିବି।
ହଁ, ଆମକୁ ବଡ ଡଙ୍ଗା, ଏ ଡଙ୍ଗାରେ ଆମେ ବସିବୁନି।
ଆଚ୍ଛା, ହେ ଆସ କିଏ ଯିବ ହରି ନାମେ ଡଙ୍ଗା ଚାଲିଛି। ବାବୁ, ହରି ନାମ ନୌକାରେ ସମସ୍ତେ ପାର ହେବେ ନିଶ୍ଚିତ। ଏ ଛୋଟିଆ ଡଙ୍ଗାରେ ସିନା କେହି ବସିବେନି। ହେ ଆସ କିଏ ଯିବ ହରି ନାମେ ଡଙ୍ଗା ଚାଲିଛି। ହେ ଆସ କିଏ ଯିବ, କିଏ ଯିବ, ହରି ନାମେ ଡଙ୍ଗା ଚାଲିଛି। ବାର ହାତ ଧରି କାଟ, ବାର ହାତ ଧରି କାଟ, ଧରି କାଟ, ନାଉରି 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 ହେ ଘାଟ ଜଗିଛି, ହରି ନାମେ ଡଙ୍ଗା ଚାଲିଛି। ଆସ କିଏ ଯିବ ହରି ନାମେ ଡଙ୍ଗା ଚାଲିଛି।
ନାବିକର ପୁଅ, ତୁ ହରିନାମ ରୂପକ ମୋ ଡଙ୍ଗାଟା ଆମକୁ କହିଲ, ଡଙ୍ଗାଟା ସିନା ବଡ, ଯଦି ଡଙ୍ଗାଟା ଦଦରା ହେଇଥିବ, ଭଙ୍ଗରା ହେଇଥିବ, ଦୁର୍ବଳିଆ ହେଇଥିବ, ଆମକୁ ନେଇପାରିବନି।
ଆଜ୍ଞା ଆଜ୍ଞା, ହଁ ଆଜ୍ଞା,
ତେଣୁ ତାର କଣ୍ଟା ପଟା ରଜ୍ଜୁ ଠିକ ଥିବା ଦରକାର।
ନେଇପାରିବୁନି। ହଁ ହଁ, ଆରେ ବାବୁ,
ତାକୁ କୁହ ତମ ହରିନାମକ ରୂପକ ଡଙ୍ଗାରେ କେତେଟା ପଟା, କେତେଟା କଣ୍ଟା, କେତେଟା ରଜ୍ଜୁ ଲାଗିଛି।
ହଁ ବାବୁରେ, ରହ। ହରିନାମ ଡଙ୍ଗା ରୂପରେ ଆରେ ମୋର କେତେଟା କଣ୍ଟା, କେତେଟା ପଟା, ଆଉ ଦଉଡ଼ି କେତେ। ହଁ, ଡଙ୍ଗାରେ 6 ଖଣ୍ଡି ପଟା, ଡଙ୍ଗାରେ 6 ଖଣ୍ଡି ପଟା, ଲାଗିଛି 25 କଣ୍ଟା। ଡଙ୍ଗାରେ 6 ଖଣ୍ଡି ପଟା, ଲାଗିଛି 25 କଣ୍ଟା। ଆଉ 772 ରଜୁ, 772 ରଜୁ, ଅଝାଲକୁ ଭିଡ଼ି ଧରିଛି, ନାଉରିଆ ଘାଟ ଜଗିଛି। ଆରେ ବାବୁ,
ଗୋଟେ ଛଅଟେ କଣ୍ଟା 25ଟେ, 772 ରଜୁ ଲାଗିଛି, ଠିକ ଅଛି ବାବା।
ଆଜ୍ଞା, ଓ କିଟା, ଆଜ୍ଞା, ହଁ ହଁ
କିନ୍ତୁ ସରକାରଙ୍କର ବିଚାରରେ ଗୋଟେ କିଲୋମିଟରକୁ 1.5 ଟଙ୍କା ପଡ଼ିଲାଣି।
ହଁ ହଁ
5 ଟଙ୍କିଆ ବସ୍ ଚାଲିଲେ ମଧ୍ୟ ପ୍ରାଇଭେଟ ବସ୍ ବାଲା ଛାଡୁନାହାନ୍ତି।
ହଁ ହଁ,
ତେଣୁ ଗାଡି ଭଡା ଯେତିକି ହଉଛି ଆମକୁ ଡର ଲାଗୁଛି। ତେଣୁ ଏ ହରିନାମ ରୂପକ ଡଙ୍ଗାରେ ବସିକି ଆମେ ଯେବେ ପାରି ହବୁ, ଭଡା କେତେ ପଡିବ କୁହ?
ଆଚ୍ଛା, ହଁ ହଁ,
ଆମେ ସବୁ ବିପିଏଲ ଲୋକ, ସରକାରଙ୍କ ଦୟାରେ ଚଳୁଛୁ।
ଆରେ ବାବୁ,
ପଇସା କେତେ ପାଇବୁ ଯେ ଆମେ ତମକୁ ଗାଡି ଭଡା ଦବୁ?
ଆରେ ବାବୁ, ଲକ୍ଷ୍ମୀ ବସରେ ଗଲେ 5 ଟଙ୍କା, ହଁ, ମୋ ଡଙ୍ଗାରେ ବି ଗଲେ ପାଉଣା ଅଛି ନାଇଁ?
କେତେ ପଡିବ କୁହନ୍ତୁ ପାରି ହେବାର ପାଉଣା?
କେତେ କହିବି, ବୁଢା ମଣିଷା ଲୋକ, ମୋର କଣ ହେଜ ପଡୁଛି? ହଁ, ଡଙ୍ଗାର ମୋର ପାଉଣା 3 ଟଙ୍କା ଯେ 8 ଅଣା। ଡଙ୍ଗାର ମୋର ପାଉଣା 3 ଟଙ୍କା ଯେ 8 ଅଣା। ନେବି ମୁହିଁ ଡଙ୍ଗା ଭଡ଼ା, ଆଜ୍ଞା।
ଏତେ ସବୁଠି ଡୁହା ଦେବା ଦରକାର ନାହିଁ।
ଆଚ୍ଛା।
ନାବିକର ପୁଅ, 3 ଟଙ୍କା 8 ଅଣା ପାଉଣାଟା ଆମକୁ ଦେବା ପାଇଁ ସାହସ ପାଉଛି ଯେ, କିନ୍ତୁ ତମକୁ ଦେଖି ଆମର ସନ୍ଦେହ ହେଲାଣି।
ଆଜ୍ଞା। ହଁ ହଁ। ଆଚ୍ଛା।
ତମର ତ ବୁଢା ବୟସ ପ୍ରାୟ 80 ଉପରକୁ ହେଲାଣି।
ବୁଢା ଅଚା ଛାଡ଼ିବନି
ତମ ଲାଇସେନ୍ସ ବୋଧେ ସରକାର ରଦ୍ଦ କରିସାରିବଣି। ତମର ଲାଇସେନ୍ସଟା ରିନ୍ୟୁ ହେଇନଥିବ।
ଲଙ୍ଗୁର। ଆଚ୍ଛା, ମୋ ଲାଇସେନ୍ସ ଏନି ଟାଇମ ଚାଲିଛି, ରିନ୍ୟୁ କରିଛି
ରିନ୍ୟୁ ହେଇଛି ତମ ଲାଇସେନ୍ସ? ରିନ୍ୟୁ ହେଇଛି? ତାହେଲେ ବିଜେଡି ସରକାର କି ବିଜେପି ସରକାର କି କଂଗ୍ରେସ ସରକାର, ବସିଥିବା ସରପଞ୍ଚ ନା ସମିତି ସଭ୍ୟ ନା ଆମର ଯେ ରାଷ୍ଟ୍ରପତି ପୁରସ୍କାର ଦେବା ଗୁରୁ ମହୋଦୟ ତମକୁ ରିନ୍ୟୁ କରିଛନ୍ତି?
ଆଜ୍ଞା। ମୋ ଲାଇସେନ୍ସ ଆରଟିଓ ବାଲା ଦେଇଛନ୍ତି। ହଁ, ଆରଟିଓ ବାଲାଙ୍କ ନମ୍ବର ମୋ ପାଖରେ ଅଛି।
ଦେଇଛନ୍ତି। ତାହେଲେ କୋଉ ସରକାର ତମକୁ ଲାଇସେନ୍ସ ଦେଇଛି, ରିନ୍ୟୁ କରିଛି, ମତେ ପ୍ରମାଣ କର।
ଆରେ ବାବୁ, ସରକାର କିଏ ଦେଲେ କିରେ? ବିଜେପି, ବିଜେଡି, କଂଗ୍ରେସ ସବୁ ଛାଡି ଦିଅ। ହଁ, କୋଉଠୁ ଯିବା? ଆରେ ବାବୁ, ତ୍ରେତୟା ଯୁଗକୁ ଚାଲେ ଟିକେ। କୋଉଠିକି? ରାମଚନ୍ଦ୍ର ପାଖକୁ ଯିବା ଏଇଠି। ହଁ, ପାଦରେ ଧୌତ ଯେ ପଦ ନୋହି ଶିଶିରେ ବିଷାଦ, ବ୍ରହ୍ମାରେ ଧୌତ ଯେ ପଦ ନୋହି ଶିଶିରେ ବିଷାଦ, କରାଇ ଚରଣାମୃତ ପାନ ହୋଇଛି। ବିଜ୍ଞାନୀ କୈବର୍ତ୍ତ କହିଲା, ବିଶ୍ୱ ପତିତ ପାବନ ନାମ ହୋଇଲା। ଆରେ ବାବୁ, ଲାଇସେନ୍ସଟା ରାମଚନ୍ଦ୍ର ଦେଇଥିଲେ
ନାବିକର ପୁଅ, କୈଲାସ ବାଗୀଶ ବିଳାସ କବି ସମ୍ରାଟ ଉପେନ୍ଦ୍ର ଭଞ୍ଜଙ୍କର ବହୁ କାବ୍ୟ ବଢାଇ ଦେଲେ ପୟର ଭାବଗ୍ରାହୀ ରଘୁବୀର ପୟର ଖାଳିତ କରି ବସନେ ପୋଛି ବ୍ରହ୍ମାରେ ଯେ ଧୌତ ପଦ ନହିଛି ଶିବେ ବିଷାଦ ନ ପାଇ ଚରଣାମୃତ ପାନ କରିଛି।
ଆଜ୍ଞା। ରଘୁବୀର ପାନ କରିଛି,
ବିଜ୍ଞାନୀ କୈବର୍ତ୍ତ ଧୋଇଲା ବିଶ୍ୱପତିତ ପାବନ ନାମ।
ବିଶ୍ୱ ପତିତ ପାବନ ନାମ ଭଇଲା।
ତାହେଲେ ରାମ ସରକାର ତମକୁ ଲାଇସେନ୍ସ ଦେଇଛନ୍ତି, ରିନ୍ୟୁ ମଧ୍ୟ କରିଦେଇଛନ୍ତି।
ରାମ ସରକାର ଲାଇସେନ୍ସ ଦେଇଛନ୍ତି ଆଜ୍ଞା।
ନାବିକର ପୁଅ, ତଥାପି ତମକୁ ସନ୍ଦେହ ଲାଗୁଛି।
ଓହୋ, ତଥାପି ସନ୍ଦେହ?
ବସିବୁ ଆମେ, ତମର ଲାଇସେନ୍ସ ଅଛି ଜାଣିଲୁ, କିନ୍ତୁ ହରିବଂଶ କହୁଛି ଜଣେ ଏମିତି ନାବିକ ଆସିଥିଲେ, ରାଧାଙ୍କୁ ନେଲା ନଦୀ ମଝିରେ ଯାହା କଲା ମୁଁ କହିବିନି, ମୋର ମା ଭଉଣୀ ମାନେ ଅଛନ୍ତି।
ଠିକ ଅଛି ସାର୍। ଗାଡି ନମ୍ବର ବି ପଚାରିବ ଆହୁରି, ପ୍ରତ୍ୟେକ ଗାଡିର ନମ୍ବର ଥାଏ
ରୁହ। ତେଣୁ ନଦୀ ମଝିରେ ଯାହା କଲେ ସେ ନାବିକ ରାଧାଙ୍କୁ କଥା ମୁଁ କହିବିନି, ମା ଭଉଣୀ ମାନେ ଅଛନ୍ତି, ବହିରେ ଲେଖା ଅଛି।
ଆଜ୍ଞା। ହଁ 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 ଆଜ୍ଞା।
ତମେ ଆମକୁ ସେମିତି ଅଧା ବାଟରେ ହଇରାଣ କରିବନି ତ?
ନା ନା, କରିବେନି।
ତାହେଲେ ମର୍ତ୍ତ୍ୟରୁ ଆମକୁ କେଉଁଠିକି ନବ, ଏଗ୍ରିମେଣ୍ଟ କର, ତାପରେ ଆମେ ଯିବୁ।
ଆଚ୍ଛା ଆଚ୍ଛା। ଆରେ ବାବୁ, ଦିଟା ଜାଗା କୋଉଠୁ? ଏଇଠି ଭୁବନ, ଏଇଠି ମର୍ତ୍ତ୍ୟ, ନାଇଁ କି? ଆରେ ମର୍ତ୍ତ୍ୟରୁ ବୈକୁଣ୍ଠ ପ୍ରାପ୍ତି କରିବ ନୁହେଁ ସମସ୍ତେ, ମର୍ତ୍ତ୍ୟରୁ ବୈକୁଣ୍ଠ ପ୍ରାପ୍ତି ହୋଇବନି ଯେ ସମସ୍ତେ, ସମସ୍ତେ ତ ଯିବା ଏକା। ଟୋକେଇରେ ମୁହିଁ କହୁଛି, ନାଉରିଆ ଘାଟ ଜଗିଛି। ହେ ଆସ,
ନାବିକର ପୁଅ, ତାହେଲେ ମର୍ତ୍ତ୍ୟରୁ ଆମକୁ ବୈକୁଣ୍ଠପୁରକୁ ନେଇଯିବ।
ମର୍ତ୍ତ୍ୟରୁ ବୈକୁଣ୍ଠ ସମସ୍ତେ ନିଶ୍ଚିତ
ହରିନାମକୁ ଯେ ଧରିବ, ହରିନାମ ଡଙ୍ଗାରେ ଯେ ବସିବ, ସେ ପାପୀ ହୋଇଥିଲେ ମଧ୍ୟ ସେ ବୈକୁଣ୍ଠପୁରକୁ ଯିବ।
ଆଜ୍ଞା। ଆଜ୍ଞା ଆଜ୍ଞା। ହଁ ହଁ
ନାବିକର ପୁଅ, ସବୁ ଠିକ ପରେ ତମ ଡଙ୍ଗା ଉପରେ ମୋ ନଜର ପଡିଗଲାଣି।
ଆଜ୍ଞା ଆଜ୍ଞା।
ତ ହରିନାମ ରୂପ ଯେମିତି ସବୁ ଗାଡ଼ିର ଗୋଟେ ଗୋଟେ ନମ୍ବର ଅଛି, ସରକାର ପ୍ରାପ୍ତି ନମ୍ବର ସିଏ।
ହଁ
ତମ ଗାଡ଼ିରେ ଯଦି ନମ୍ବର ନଥିବ, ଆରଟିଓ ବାଲା ଧରିବେ ତମକୁ, ତମେ ହଇରାଣ ହବ, ଆମେ ମଧ୍ୟ ହଇରାଣ ହେବୁ। ପ୍ରକୃତ ତମ ହରିନାମ ରୂପକ ଡଙ୍ଗାର ନମ୍ବରଟା ଆମକୁ କହିଦବ, ତାହେଲେ ଆମର ବିଶ୍ୱାସ ହବ ହରିନାମ ରୂପକ ଡଙ୍ଗାରେ ଆମେ ବସିବୁ।
ଆରେ ସହଦେବ, ଦେଖିଲୁ ଚୋରା ଗାଡି ନା ନିଜ ଗାଡି? ଆରଟିଓ ବାଲା ଦେଇଛନ୍ତି
ନମ୍ବରଟା କେତେ କୁହ?
ନମ୍ବରଟା କହିବି। ହଁ, ଆରେ ଡଙ୍ଗାର ମୋର ନମ୍ବର ଶୁଣୁଥା ପଣ୍ଡିତ ନର, ଡଙ୍ଗାର ମୋର ନମ୍ବର ଶୁଣୁଥା ପଣ୍ଡିତ ନର।
ହଁ, ରାଧା ସବୁ ଭଗବାନଙ୍କୁ ମଞ୍ଚକୁ ପଳେଇ ଆସ। ରାଧା ସବୁ ଭଗବାନଙ୍କୁ
ଆରେ ବାବୁ ଟିକେ ରହ, ଗାଡି ପଛପଟ ଦେଖିଲୁ ଚାରିଟା ନମ୍ବର ଅଛି ନା ନାଇଁ?
ସେଇ ସଂଖ୍ୟାଟା କହିଦିଅ।
ଚାରିଟା ନମ୍ବର ଗାଡି ପଛପଟେ ଥାଏ, ତା ଉପରେ ଗୋଟେ ନମ୍ବର ଲେଖା ହେଇଛି ଇଂଲିଶରେ ପୁଣି OD 06 ORD କେମିତି ସବୁ ନମ୍ବର ଥାଏ।
ହଁ, ଆଚ୍ଛା,
ତେଣୁ ସେମିତି ମୋ ଗାଡିର ଗୋଟେ ନମ୍ବର ଅଛି ଆଜ୍ଞା।
ନମ୍ବରଟା ଖାଲି କହିଦିଅ, ମୁଁ ମୋବାଇଲରେ ସର୍ଚ୍ଚ କରିଦେବି। ନମ୍ବରଟା କେତେ?
ନମ୍ବରଟା କେତେ?
ହଁ,
ଓ ମୋ ପୁଣି ଗାଡିର ସଂଖ୍ୟା ପୁଣି 16 32 ଜାଣ। ଆରେ 16 ଯୋଉ ଆମର ହରିନାମ 16 ଅକ୍ଷର 32,
ଠିକ ଅଛି। ନାବିକର ପୁଅ,
16 32 ଗାଡି ନମ୍ବର। ଓ ମୋ ପୁଣି 16 32 ଜାଣି ନାଉରିଆ ଘାଟ କୂଳେ ଗାଡି ନମ୍ବରକୁ କହୁଛି, ନାଉରିଆ ଘାଟ ଜଗିଛି। ଆସ କିଏ ଯିବ କିଏ ଯିବ, ହରି ନାମେ ଡଙ୍ଗା ଚାଲିଛି।
ବଢିଆ କଥା। ନାବିକର ପୁଅ, ଡଙ୍ଗା ଠିକ ଅଛି, ନାବିକ ଠିକ ଅଛନ୍ତି, ଆମେ କିନ୍ତୁ ବସିବାକୁ ବେଠିକି ହେଇଗଲୁ।
ଆଜ୍ଞା ଆଜ୍ଞା,
ଆମେ ଦଣ୍ଡ ଦେଖି ଆସିଛୁ, ଏଇନା ଦିନ ଆବାର ବସି ପଳେଇବୁ, ଦଣ୍ଡ ଦେଖିବ କିଏ?
ଆମେ ଲାଇସେନ୍ସ ଡ୍ରାଇଭର ଆଜ୍ଞା।
ରାତି ପାଇଲେ ବସିବୁ ଆମେ। ଏବେ ତମକୁ କିଏ ଡାକୁଥିଲା ତାଙ୍କ କଥା ବୁଝ।
ଆରେ ବାବୁ, ଆରେ ଗାଡି ମୋର ପୁଣି ଲାଇସେନ୍ସ କରିଛି, ଡ୍ରାଇଭର ମୁଁ। ମତେ ଆର ଘାଟ କୂଳ କିଏ ଡାକିଲା କିରେ?
ଅଦଲୋ
କିଲୋ କିଏ?
ତାପରେ ଗାଇ
ସାର୍ କୋଉ ବାଟରେ ଯିବି କୁହନ୍ତୁ, ଆପଣ କୁହନ୍ତୁ। କୋଉ ବାଟ ସିଧା ଯିବି ନା ତାଳପୁର ଯା ଯିବି?
ସିଧା ପରିଚୟ ପଚାର, ତାପରେ ଦେଖିବା ଆଧୁନିକ ସବୁ ଦେଇକି ଯିବା।
ସିଧା ପରିଚୟ। କିଏ ଲୋ କାହିଁକି ପକାଇଲ ଡାକ, ତୁଣ୍ଡ ତ ମାରି ନ ହୁଏ, କାହା ଘର ଝିଅ କାହା ଘର ବୋହୂ, ଡାକୁଛ ମତେ ଘାଟରେ ଲହ ନିଚେ ଜବାବ ଦିଅ। ପଚାରେ କେଉଟ ପୁଅ ଲୋ ମତେ ଜବାବ ଦିଅ।
ନାଗରାଇ ସେ କେବଳ ତମକୁ ପଚାରୁଛି, ତମେ କିଏ କୁଆଡୁ ଡାକୁଛ?
ସମ୍ବଲପୁରୀରୁ ଆଉ ଢାଙ୍କ ଲୋକ ଜାଗାରେ ଯିବନି।
ଆଜ୍ଞା।
ମଞ୍ଚ ଖାଲି କହୁଛି ସମ୍ବଲପୁରୀ ବର୍ଷା ଆଜି ହବ।
ହେ ଦରକାର ବଡ ଯମୁନାର ପାଣି, ଯମୁନାର ପାଣି, ଯମୁନା ପାଣି ସାଜିଛି ରେ ଗୋପାଳ ସଜନୀ। ହେ ଦରକାର ବଡ ଯମୁନାର ପାଣି, ଯମୁନାର ପାଣି।
ବାବୁ କହିଲେ ରାଧା ସୁନ୍ଦରୀ ଅଷ୍ଟ ସଖୀ ସାଥିରେ ଆସିଛନ୍ତି ରେ। ବୁଢା ମଣିଷା ଲୋକ ଜାଣେ ନା, ବୁଢାର କେତେ ଅସୁବିଧା ଟିକେ ବୁଝିବାକୁ ପଡିବ।
କଷ୍ଟ ଆଜି ନାମ ନେଲୁ
ଆଜ୍ଞା ଅସୁବିଧା ନା ଅସୁବିଧା?
କହିଲ କେତେ କହିଲ
ଆଚ୍ଛା ହଁ ସାର୍, ଆଲବମ ଗୋଟେ
କେମିତି ନାଗୁଛି ଦେଖ,
କହିଲ କେତେ
ବତେଇଦେବି, ସମ୍ବଲପୁରର ଗୋଟେ ବତେଇଦେବି, ବଜେଇଲୁ। ଯମୁନାର ପାଣି ଦେଖ
କହିଲ କେତେ କହିଲ କେତେ କହିଲ କେତେ କହିଲ କେତେ
ବଢେ ପ୍ରଖର, ଫେରି ଯାରେ
କେମିତି ନାଗୁଛି,
କେମିତି ନାଗୁଛି କହିଲ କେତେ
ନାହିଁ ନ କରିବି ଆଜି ତୁମକୁ ପର,
କହିଲ କେତେ ମାତ୍ରେ କହ।
କେମିତି ନାଗୁଛି,
ଫେରି ଯାରେ
କହିଲ କେତେ।
କେମିତି ନାଗୁଛି,
ଧନ ଫେରି ଯାରେ। ଯମୁନାର ପାଣି ଦେଖ ବଢେ ପ୍ରଖର, ଫେରି ଯାରେ। ନାହିଁ ନ କରିବି ଆଜି ତୁମକୁ ପର, ଫେରି ଯାରେ। ଯମୁନାର ପାଣି ବଢୁଛି, ଦେଖ ଦୁଇ କୂଳ ଖାଇ ଛିଡୁଛି। ଯମୁନାର ପାଣି ବଢୁଛି, ଦେଖ ଦୁଇ କୂଳ ଖାଇ ଛିଡୁଛି। ଆଜି ନଇବ ପୁଣି ତୁମ ବେପାର, ଫେରି ଯାରେ। ଯମୁନାର ପାଣି ଦେଖ ବଢେ ପ୍ରଖର, ଫେରି ଯାରେ। ଆରେ ବାବୁ, ସହଜେ କେ ବୃଦ୍ଧ ମଣିଷ ଯେତେବେଳେ ଘାଟ କୂଳରେ ପହଞ୍ଚିଲି, ପ୍ରବଳ ପାଣି, ବୁଢାର କାତ ପାଉନି, ଚୋଟାଲେ ଭୟଙ୍କର, କିନ୍ତୁ ଆଗରେ ଗୋଟେ ଜୀବ ବାହାରିଲାଣି।
କେମିତି ନାଗୁଛି,
କିଏ? ଆରେ ନରୋତ୍ତମ ଗୋଳାଟିଏ ଦବା ଯେ ଏକାବେଳେ ଠକି ହେଇଯିବେ। କା ନରୋତ୍ତମ ଗୋଳା ନବନି? ତଥାପି ଦେବି ନା, ବଜାଲୁ। 21 ଜୀବ 28 ବାଙ୍କ 154 କର୍ଣ୍ଣ, ନାରୀ ନୁହେଁ ପୁଣି ପୁରୁଷ ଅଟଇ, ପିଠିରେ 60 ସ୍ତନ, ରଜୁ ଅଛି ଭିଡ଼ି। ଡଙ୍ଗା ଧରିଛି ଜାବୁଡ଼ି, ରଜୁ ଅଛି ଭିଡ଼ି।
ଆଗରାଇ
ମୁଁ ଯେତେବେଳେ ଡଙ୍ଗାଟା ନେଇକି ଯାଇଛି, ଯେହେତୁ ଲୋକ ଡାକୁଛନ୍ତି ପାରି ହେବେ, ମୋ ଆଗରେ ଗୋଟେ ଜୀବ ବାହାରିଲା, ତାର ହେଲା 154 କର୍ଣ୍ଣ, ସେ ନାରୀ ନୁହେଁ, ତାର ପୁଣି 28ଟା ବାଙ୍କ, ତାପରେ ପିଠିରେ 60ଟା ସ୍ତନ। ମୁଁ ତାକୁ ଦେଖିକି ଭୟଙ୍କର ହଉଛି ମୁଁ, ତେଣୁ ସେ ଜୀବଟାକୁ ଟିକେ ହଟେଇଲ ଆଗ, ମୁଁ ଡଙ୍ଗାଟା ଟିକେ ପକେଇ ହଉଛି।
ଆଗରାଇ ସେଇ କଥାକୁ ଟିକେ ମୀମାଂସା କରିବାକୁ ପଡିବ।
ତାକୁ ଭଲ କରି ବୁଝେଇଦବ ନା।
ଭଲ।
ଘାଟ କୂଳେ ଡାକି ଗାଇଗା ଛିଡ଼ା ଗଳାଇ ଭାଇ। ପାର କରିଦିଅ ତୁହି ଗା ବଢୁଛି ଯମୁନା ନଈ। ପାର କରିଦେଲେ ତ ପାଉଣା ନେବୁ ଭାଇ ଧୀବର। 1 2 3 4 5 15 ଘାଟ କୂଳେ ଡାକ ଦେଉ ଭାଇ ଧୀବର। 1 2 3 4 5 15 ଘାଟ କୂଳେ ଡାକ ଦେଉ ଭାଇ ଧୀବର। ଏ ଘାଟ କୂଳେ ଡାକି ଗାଇଗା ପାର କରିଦିଅ ତୁହି। ପାର କରିଦେଲ ଭାଇ ଗୋ ଫୁଲ କରିଦେବୁ ତୁହି। ପାର କରିଦେଲ ତ ପାଉଣା ନେବୁ, ପାର କରିଦେଲ ତ ପାଉଣା ନେବୁ ଭାଇ ଧୀବର। 1 2 3 4 5 15 ଘାଟ କୂଳେ ଡାକ ଦେଉ ଭାଇ ଧୀବର। 1 2 3 4 5 15 ଏ ଘାଟ କୂଳେ ଡାକ ଦେଉ ବୁଢା ଧୀବର।
ତ ଦୟା ହେଲେ ନର ହରି ପଙ୍ଗୁଲଙ୍ଘଇ ଯଶଗିରି ଜୀବରେ ଯାର ଦୟା ନାହିଁ ଉଦ୍ଧବ ଚଣ୍ଡାଳ ମୂଳଟି ଅଟଇ ବିଶ୍ୱାସ କହନ୍ତି ଜଗନ୍ନାଥ ଦାସ। ମନର ମୂଳେ ଜଗତ ତାକୁ କେ କରେ ବାଘାତକ। ଆଉ ଚିତ୍ତ ସ୍ଥିର କରି ମନ ସ୍ଥିର କରି ଜପିବୁ ଯଦି ତୁ ତାକୁ ରେ, ଜପିବୁ ଯଦି ତୁ ତାକୁ। ତାକୁ ଜପ କରିକିରି କେତେ କିଏ କଣ କଣ ତରିଗଲେ, ଏ ଜୀବଟା ବାଟ ଛାଡ଼ିବନି ତତେ? ତା ନାଁ ଶୁଣିଲେ ବାଟ ଛାଡ଼ିଦବ। କେତେ ଅଘାସୁର, ବକାସୁର, କାକସୁର ବୋଲେ କେତେ ବାଟ ଛାଡ଼ି ଦେଇଛନ୍ତି, ତା ନାଁ ଶୁଣିଲେ ବାଟ ଛାଡ଼ିଦେବେ। ଆଉ ସେହି ନାମ ଯଦି ଜପ ତୁ କରିବୁ, ସେହି ନାମ ଯଦି ଜପ
କରିବେ,
ଜୀବରୁ ପାର ହୋଇବୁ ଆରେ ଘାଟ ଆମେ ମଥୁରାକୁ ନେବୁ
ନାଭିକର ପୁଅ ରାଧା ତ ଭାରି ଚତୁରୀ, ମୁଁ ପ୍ରଥମରୁ ଜାଣିଛି।
ଆଜ୍ଞା। ହଁ ହଁ,
ସେ ସିଧା କହିଦେଲେ ଯାହୁଟେ ଯିବେ ଦୟା ନାହିଁ ଉଦ୍ଧବ ଚଣ୍ଡାଳ ଯଦି ଜୀବଟି ଆସିକି ତମ ପଥରୋଧ କରୁଛି।
ଉଦ୍ଧବ ଚଣ୍ଡାଳ। ହଁ ହଁ,
ପୁରାଣ କହେ ପ୍ରଭୁଙ୍କ ନାମ ଧରିଲେ କେତେ କେତେ ଜୀବ ବାଟ ଛାଡି ଦେଇଛନ୍ତି।
ଆଜ୍ଞା, ଆଚ୍ଛା,
ତେଣୁ ତମେ ପ୍ରଭୁଙ୍କ ନାମ ଧର, ପ୍ରଭୁଙ୍କ ନାମ ତମେ ଧରିଲେ ସିଏ ଶୁଣିବ।
ହଁ ହଁ,
କିଏ ଶୁଣିବ?
ବାବୁରେ, ଆଚ୍ଛା, ଆରେ ବାବୁ, ସେ ଭାଗବତ ଗାଇଲେ ନା, ସେ ଭାଗବତରୁ ଆମେ ଆଲୋଚନା করে ତାଙ୍କୁ ହିଙ୍ଗିଳାଟା ଦେଇଦବା କେମିତି?
ଜୀବ ଶୁଣିବ, ତେଣୁ ସେ ବାଟ ଛାଡ଼ିଦବ।
ଆଉ ଗୋବିନ୍ଦ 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 ପଦୁ ଆରେ ବାବୁ, ସେ କହିଲେ ଯେ ଜୀବରେ ଯାର ଦୟା ନାହିଁ ଉଦ୍ଧବ ଚଣ୍ଡାଳଟି ସେହି। ତେଣୁ ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ। ଭାଗବତ ଆଲୋଚନା ଯେହେତୁ କଲ, ଆରମ୍ଭ କଲି, ସେଇଠୁ ଆରମ୍ଭ କରିବା। କଣ? ଆରେ କର୍ମ ହର ନିଜ ଗୁରୁ ଉଦ୍ଧବ କେତେ ତୁ ପଚାରୁ, କର୍ମ କରିବ ନାନା ମତେ ଫଳିବ କର୍ମର ଆୟତେ। ଆରେ ବାବୁ, ଯିଏ ଜୀବ ଚିହ୍ନି ନାହିଁ ସେ ଉଦ୍ଧବ ଚଣ୍ଡାଳ। ତେଣୁ ମୁଁ କର୍ମ କରିବାକୁ ଆସିଛି। କର୍ମ ମୋହର ନିଜ ଗୁରୁ, ଉଦ୍ଧବ କେତେ ତୁ ପଚାରୁଛୁ। ମୁଁ ବିପଦରେ ପଡ଼ିଛି, କର୍ମ କରିବ ନାନା ମତେ ଫଳିବ କର୍ମରାୟତେ। ତେଣୁ କେଉଁ ପରି ପୁଣି ପ୍ରଭୁ ନାମ ନେବି, ମୂର୍ଖ କେଉଟ ମୁଁ କହୁଅଛି ପୁଣି ବୁଝାଇ ଦେବ ବଖାଣି ରାଧା ରାଣୀ ଯେବେ। ପାର ହୋଇବ ଯେ ତମେ ରାଧା ରାଣୀ ଯେବେ।
ମା ରାଧା, ତମ କଥାକୁ ନେଇ ସିଏ କହିଲେ ଯେ ମୁଁ ହଉଛି ମୂର୍ଖ କେଉଟ, ପାଠ ସାଠ କିଛି ପଢିନି, ମୋର ଜ୍ଞାନ ନାହିଁ, ମୁଁ ପ୍ରଭୁଙ୍କୁ କେମିତି ଭଜିବି?
ଆଜ୍ଞା
ମୁଁ କର୍ମବାଦୀ ଲୋକ, କର୍ମ କରିବା ପାଇଁ ଆସିଛି, ଏ କର୍ମ କରିବା ସମୟରେ ପ୍ରଭୁଙ୍କୁ ଭଜି ପାରିବିନି,
ଜ୍ଞାନ ଜପ କରିପାରିନି, ତା ନାଁ ଠାକୁରଙ୍କ ନାଁ ବି ତା ପାଟିରେ ଆସିବନି ନା କି?
ଆସିବନି।
ହଉ।
ମୁଁ ତ
ଅକର୍ମେ ବାସୁଦେବ କର୍ମ କରିଲେ ଆଜ୍ଞା, କର୍ମ କେତେ ପ୍ରକାର ଅଛି, କେଉଁ କର୍ମ କେତେବେଳେ କରିବ? ଆଜ୍ଞା, ଗୋଟେ ଝିଟିପିଟି ଟିକେ ଛାରପୋକ ଖାଉଛି, ସେ ତ ତା କର୍ମ କରୁଛି, ସେ ତ ପାପ କର୍ମ। ଇୟାର ଜୀବିକା ହେଲା ମାଛ ମାରିବ। ଇଏ ଯୋଉ ଜୀବଟା ରହିଲା ତାର କଣ ଅସୁବିଧା କଲା? ଜଣକୁ ଜଣେ ଯଦି ଆଜ୍ଞା ପଥରରେ ନ ପକେଇବ, ସାପଟା ତମକୁ ମାରିବ କି? ବାଡ଼େଇବନି ନା କାମୁଡ଼ିବନି ନା? ଆଜ୍ଞା, ତୁଇ ତ ତା ବାଟରେ ଆଇବୁ, ସିଏ ତା ବାଟରେ ଅଛି। ମୁଁ ତ କହିଲି ନା ନେ, ତୁ ନାମ ନେଇପାରିବୁ ନାଇଁ କି?
କ୍ୟା ତ ଯାଉନ
ମରା ମରା ପରା ଜପ କରି ଶୁଣ ବାଲ୍ମୀକି ଋଷି ଯେ ସେହିରେ, ବାଲ୍ମୀକି
ଋଷି ଯେ ସେହି।
ନାଁଟା ତାର ଉଚ୍ଚାରଣ ହଉନଥିଲା। ଦସ୍ୟୁ ରତ୍ନାକରରୁ ମରା ମରା ରାମ ରାମ ହେଲା କି ନାହିଁ? ସେହିପରି ଭାବେ ଜପ ତୁ କରିଲେ ମନ ଚିତ୍ତ ସ୍ଥିର କରି କରି ନା ଜ୍ଞାନ ନେତ୍ରେ ତୁ ହିଁ ଜାଣ ଡାକିବୁ ରେ ଘାଟେ, କୃଷ୍ଣକୁ ପାଇବୁ ଭାଇ ଡାକିବୁ ରେ।
ନାବିକର ପୁଅ ମା ରାଧା କହିଲେ ଜ୍ଞାନ ବଳରେ, ଜ୍ଞାନ ନେତ୍ରରେ ଯଦି ଭଗବାନଙ୍କ ନାମଟା ସିଧା ନ ଧରି ପାରୁଛ, ଓଲଟେଇକି ଧରିକି ମଧ୍ୟ ଦସ୍ୟୁ ରତ୍ନାକର ବାଲ୍ମୀକି ହେଇଥିଲେ।
ଆଜ୍ଞା। ହଁ ହଁ ହଁ, ଓଲଟେଇକି ଧରିବି। ଆଚ୍ଛା,
ତମେ ଯେମିତି ଯଦି ପ୍ରଭୁଙ୍କ ନାଁଟା ଓଲଟେଇକି ଧରିଲେ ମଧ୍ୟ ତମେ ମୁକ୍ତି ପାଇଯିବ, ଜୀବ ତମକୁ ଛାଡ଼ିଦବ।
ହଁ,
ରାଧା ମା,
ଆଚ୍ଛା
ଆଜ୍ଞା
ଇଏ ନାବିକ ଯେତେ ଯାହା ହେଲେ କଣ ବୁଝିବ?
ସାର୍ ଟିକେ,
ମୋଟେ ବୁଝିବନି। ଆଉ ସମୟ ଦେବିନି ତମକୁ, ସଞ୍ଚୟ।
ସାର୍ ଟିକେ ଖାଲି ଗୋଟିଏ କଥା ଖାଲି। ତ୍ରେତୟା ଯୁଗରେ ବାଲ୍ମୀକି ଜପିଲେ ମରା ନାଇଁ କି? ସେ ଏ ମୀମାଂସା ଦେଲେ ବର୍ତ୍ତମାନ ଯେ ତ୍ରେତୟା ଯୁଗରେ ବାଲ୍ମୀକି ଜପିଲେ ମରା, ମର ହବାରୁ ରାମ। ଦେଖା ଦ୍ୱାପର ଯୁଗର ରାଧା ତମେ କୃଷ୍ଣଙ୍କ ନାଁଟା ଉଲଟେଇ ଦେଲ ଖାଲି।
ନାଇଁ, ସିଆଡ଼କୁ ଯିବାନି।
କୃଷ୍ଣ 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 କୁହ ଖାଲି।
ବଢିଆ କଥା ମା ରାଧା, ସେ ଯେତେବେଳେ କହିଲା ନାଇଁ ଶୁଣ,
ପ୍ରଭୁ ଅବତାର ଅଛନ୍ତି।
ହରି ରହି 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 ରହି
ବା ଶୁଣ
ତ୍ରେତୟା ଯୁଗରେ,
ହରି ହରି ହବ ନାହିଁ।
ଶୁଣ ପିଲେ,
ହରି
ତ୍ରେତୟା ଯୁଗରେ ରାମ ଅବତାର ଥିଲେ।
ହରି କୃଷ୍ଣର ଅନ୍ୟ ନାମ ହରି,
କୃଷ୍ଣଙ୍କର
ଅଛି ନାବିକ ରାଧା, ନାବିକ ରାଧା ଶୁଣ, ତମ ମୀମାଂସାଟା ଯାଉଥିଲା, ଏନ୍ଏଚରେ ଯାଉଥିଲା ମା,
କୃଷ୍ଣର ଅନ୍ୟ ନାମ ହରି। ତମେ ଖାଲି କହିଦବ
ରିହ ରିହ
ରୁହ ମା ରାଧା ଶୁଣ, ମୋ କଥା ଶୁଣ, ତମର ଠିକ ମାର୍ଗରେ ଯାଉଥିଲ।
ହରିଟା ହବନି।
ସେ କହିଲା ମୁଁ ପାଠ ସାଠ ପଢିନି ମୂର୍ଖଟା, କିନ୍ତୁ ନାଇଁ ଶୁଣ ଶୁଣ, ଭାଗବତକୁ ସେଇଠୁ ଯେମିତି ଭାଗବତରେ ଯାଉଥିଲ, ଭାଗବତ ଯୋଡ଼ିବ ଯେ ମାନବ ହୃଦୟ ଦିବ୍ୟ ଜ୍ଞାନ ଦେଖି ସନ୍ତୋଷ ଭଗବାନ। ମାନବ ଜନ୍ମ ପୂର୍ବରୁ ଜ୍ଞାନ ଧରିକି ଆସିଛି, ପାଠ ନ ପଢିକି ଷାଠିଏ ଲୋକମାନେ ଜ୍ଞାନୀ। ଜ୍ଞାନ ହଉଛି ଦି ପ୍ରକାର, ଗୋଟେ ହେଲା ବୌଦ୍ଧିକ ଜ୍ଞାନ, ଗୋଟେ ହେଲା ଭୌତିକ ଜ୍ଞାନ। ଏ ବହିପତ୍ର ପଢିକି ସବୁ ଆମେ ସାର୍ଟିଫିକେଟ ଧରିବା। ବିନା ପାଠ ପଢିକି ଲୋକମାନେ ନ୍ୟାୟ ଜାଗାରେ ବସିକି ଉତ୍ତମ ନ୍ୟାୟ ଦଉଛନ୍ତି। କେମିତି? ତାଙ୍କର ବୌଦ୍ଧିକ ଜ୍ଞାନ ଅଛି। ତେଣୁ ନାବିକ ଘର ପୁଅ ଯଦି ପାଠଗତ ଜ୍ଞାନ ନାହିଁ, ବୌଦ୍ଧିକ ଜ୍ଞାନ ତ ଅଛି ନା, ଭଗବାନ ଦେଇଛନ୍ତି। ଯୋଉ ଜ୍ଞାନକୁ ଦେଖି ଭଗବାନ ସନ୍ତୋଷ ହେଇଛନ୍ତି। ଗଜ କେତେ ପାଠ ପଢିଥିଲା, ମୁର୍ଗୁଣୀ କେତେ ପାଠ ପଢିଥିଲା, ସେମାନେ ତ ପ୍ରଭୁଙ୍କୁ ଡାକିଥିଲେ। ଯଦି ପଶୁ ଡାକି ପାରୁଛି ତ ଗୋଟେ ମଣିଷ କାହିଁ ଡାକି ପାରିବନି? ସୁନ୍ଦର କଥା, ଆଗକୁ ଆଗେଇ ଯିବା। ଏ ପୁଅ ବୁଝିବନି, ପଦଟେ କହିଦିଅ।
କଣ କଳି? ଆଗ ସଖୀ, ଏ ବୁଢା ସଠିକ ଭାବରେ ମାନିବନି ଲୋ।
ଏ ବାଉଳ,
ବୁଢା ଭଣ୍ଡେଇ ହଉଛି।
ଏ ବାଉଳ, ଆମ୍ବ ଖାଇବା ଲୋକ ତୋଟା ବୁଲାଉଛି, ଚକୁଳି ଖାଇବା ଲୋକ ବିନ୍ଧା କରୁଛି।
ହଁ କରାଇ ଆଲୋ। ଭଲ
ଘଣ୍ଟି ବଜାଉଛୁ ତ ଘଣ୍ଟି ଛିଡେଇ ଦେ, ଥୁଣ୍ଟା ହେଇଯିବ।
ଆଗ ସଖୀ, ଭଲ କେତେ ମଜା।
ଆଲୋ।
ଆରେ ମାଛି ମାରି କିମ୍ବା ହାତରେ ଭାଇ ହାତରେ ବାସି କ୍ଷୀର ସେ କେବେ ପିତା ସମାନ ପିତା ସମାନ ମୂର୍ଖ କି ପାରିବୁ ଖତ ଦାତି।
ଆରେ ବାବୁ, ଗୌରୁଣୀ ଧର ଢଙ୍ଗହୀନ କହି ବୁଢାକୁ ବାଗେଇକି ଘାଣ୍ଟିଲେ ରେ। ଆରେ ଟୋକା କିଳା ଲଣ୍ଡ ଭଣ୍ଡ, ବୁଢା କିଳା ଯମଦଣ୍ଡ।
ବହୁତ ସ୍ୱାଦ ଅଛି, ସେ ପୁରା ପଡିଯାଉଛି। ତତେ ଚାକୁଳା କରି
ଆମେ 9 ଜଣ ହେଲେ ବି ବୁଢା ଏକୁଟିଆ, କିନ୍ତୁ ବୁଢା କିଳା ଯମଦଣ୍ଡ ମନେ ରଖିତା।
ଖାଲି ଭଣ୍ଡ ବଡ।
କିଲେ ଛତରୀ ଡାକିଣି ବାର ଦ୍ୱାର ଫେରିଲୋ, ବାର ଦ୍ୱାର ଫେରି ପର ପୁରୁଷରେ ମନ ପରି ମାରି ସରି ଝିଟିକା ବସୁଛ ଲୋ, ଝିଟିକା ବସୁଛ, ଧିକ ତୁମ ଯୌବନ ମୁଖେ ଲଜା ନାହିଁ ନବଲ ଗୌଡୁଣି ତହିଁ।
ବଢିଆ, ତାଙ୍କୁ ଯେତିକି ସମୟ ଦେଇଥିଲି ଯୋଉ ପଦ କହିଥିଲେ ସେତିକି, ଅଧିକ ନାହିଁ। ଉଭୟ ନାବିକ ଠିଆ ପଡ, ଆଉ ସମସ୍ତେ ବସି ପଡ।
ଓଲୋ ନ ବୁଢାର ପାଣି ବାହାରିଲାଣି, ଆହୁରି ବୁଢାକୁ ଠେଲ।
ହଁ, ଯା ଯା। ଆମର ନାବିକ ନାମିକା, ନାବିକ ନାବିକ ଭିତରେ କଳି ଦେବା ଆଜି।
କଳି
କଳି କହିଲେ ତୁମେ ଭାବନି ଯେ ଝଗଡ଼ା କଳି ବୋଲି।
ଆପଣ ଗଣ୍ଡଗୋଳିଆ।